ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ତ ଷ୍ଟୁଡେଣ୍ଟ, ଆଜିକା ଯୁଗରେ ଆମର ଗଭର୍ଣ୍ଣମେଣ୍ଟ କେତେ ପାଠପଢ଼ା ପାଇଁ ସୁବିଧା କରିଛି, ଆପଣମାନେ ନିଶ୍ଚିନ୍ତ ଜାଣିପାରୁଛନ୍ତି। ଆଗକାଳରେ ଲୋକମାନେ ପାଠ ପଢ଼ି ପାରୁନଥିଲେ। କ'ଣ ପାଇଁ ନା ତାଙ୍କ ପାଖରେ ପଇସା ଅଭାବ, ପଇସା ଯୋଗୁଁ ସେମାନେ କାମ କରିବାକୁ ଯାଉଥିଲେ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସ୍କଲାରସିପ୍ ଆକାରରେ ସମ୍ପୂର୍ଣ୍ଣ ଆପଣଙ୍କର କୋର୍ସ ଫି କହିବାକୁ ଗଲେ ପ୍ରୋଭାଇଡ଼ କରିଦେଉଛି। କିନ୍ତୁ ତଥାପି କିଛି ପିଲା ଆମର ପାଠ ପଢ଼ୁନାହାନ୍ତି, ପଇସା ପ୍ରଭାବ ଯୋଗୁଁ ଖଟିବାକୁ ପଳାଉଛନ୍ତି ବା କାମ କରିବାକୁ ପଳାଉଛନ୍ତି। ଏବଂ କିଛି ପିଲା ମଧ୍ୟ ପଢ଼ିଲେ କଲେଜରେ ବା ଯେକୌଣସି କ୍ଷେତ୍ରରେ ସେମାନେ ଜାଣିପାରୁନାହାନ୍ତି କି ସ୍କଲାରସିପ୍ ଆମେ କେମିତି ପାଇବୁ, ଆମ ପାଇଁ କେଉଁ ସ୍କଲାରସିପ୍ ଏଲିଜିବୁଲ୍ ଏବଂ ଆମ ପାଇଁ କେଉଁ ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ତ ସେସବୁ ଜାଣିବା ପାଇଁ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଡିଟେଲ୍ସ ବତେଇବି କି କିପରି ଆପଣ କରେଣ୍ଟରେ କେଉଁ ସ୍କଲାରସିପ୍ ପଡ଼ୁଛି ଜାଣିବେ ଏବଂ ଆପଣ ଆଗରୁ ଜାଣିକି ରଖିଥିବେ କି ମୁଁ କେଉଁ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ଅଟେ। ତ ଚାଲନ୍ତୁ ଦେଖିବା। ତ ସେଥିପାଇଁ ପ୍ରଥମେ ଆମକୁ ନିଜର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟ, ନିଜର କ୍ରୋମ୍ ବ୍ରାଉଜରକୁ ପ୍ରଥମେ ଓପନ୍ କରିନେବ। ତ ଏଠି ମୁଁ ଓପନ୍ କରିନେଉଛି। ତ ଓପନ୍ କରିନେଲା ପରେ ଆପଣ ଏଇଠି ସର୍ଚ୍ଚ କରିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ତ ଏଠି ସର୍ଚ୍ଚ କରିଦେବେ ଲେଖିକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କଲା ପରେ ଦେଖନ୍ତୁ, ବହୁତ ସାରା ୱେବସାଇଟ୍ ଆସିଯିବ। ବଟ୍ ଆପଣ ପ୍ରଥମେ ଏ ୱେବସାଇଟ୍ଟାକୁ କ୍ଲିକ୍ କରିବେ। ଦେଖନ୍ତୁ, state scholarship portal, http scholarship odisha gov.in। ତ ଏହି ଲିଙ୍କଟି ଉପରେ କ୍ଲିକ୍ କରିଦେବେ। ତ ମୁଁ ଏଇ ଲିଙ୍କଟି ଉପରେ କ୍ଲିକ୍ କରିଦେଉଛି। ତ ଲିଙ୍କଟା କ୍ଲିକ୍ କଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆଉ ପ୍ରଥମେ ଆମେ ଜାଣିବା କି ଆମର କରେଣ୍ଟରେ କେଉଁ କେଉଁ ସ୍କଲାରସିପ୍ ପଡ଼ୁଛି, ଆମେ କେମିତି ଜାଣିବା? ତ କିଛି ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ତଳକୁ ଆସିଯିବେ। ତ ତଳକୁ ଆସିଲା ପରେ ଦେଖନ୍ତୁ, ଯେଉଁଗୁଡ଼ିକ କରେଣ୍ଟରେ ଆମର ଆପ୍ଲାଏ ଚାଲିଥିବ ବା କିଛି ଦିନ ହେଲା ସରିଥିବ, ତ ସେଇଗୁଡ଼ିକ ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ, ଏଇଟା ଗୋଦାବରୀ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଲାପଟପ୍ ପାଇଁ ଯେଉଁଟା, ସେଟା ଆମର ଅଲରେଡ଼ି ସରିଯାଇଛି 28 ଅକ୍ଟୋବରରେ। ଏବଂ ତାପରେ ଦେଖନ୍ତୁ କ'ଣ ଅଛି ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁମାନେ ପକେଇନ ଲେବର କାର୍ଡ଼ ସ୍କଲାରସିପ୍, ସେମାନେ ପକେଇ ଦିଅ, 30 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଅଛି। ଏବଂ ତା'ର ଏଲିଜିବଲ୍ ଆପଣ ବି ଦେଖିପାରିବେ, ଏଇଠିକିନି ଭ୍ୟୁ ଡିଟେଲ୍ସ ମାରିକି ଏଲିଜିବଲ୍ ଦେଖିପାରିବେ। ଏବଂ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ସମ୍ପୂର୍ଣ୍ଣ ଆପ୍ଲାଏ କରିପାରିବେ। ଏବଂ କାଳିଆ ସ୍କଲାରସିପ୍ ତ ଏବେ ମୋତେ ଲାଗୁଛି ଆଉ ଆସିବନି, ତ ଛାଡ଼ନ୍ତୁ, ଏଇଟା ମଧ୍ୟ ସରିଯାଇଛି ଆପ୍ଲାଏ। ଏବଂ ଏପରି ଆପଣ ଯେଉଁଗୁଡ଼ିକ କରେଣ୍ଟରେ ଆମର ଆସୁଥିବ ବା ଆପ୍ଲାଏ ଚାଲିଥିବ, ତ ସେଗୁଡ଼ିକ ଆପଣଙ୍କୁ ଏରା ଶୋ କରିଦେବ ସମ୍ପୂର୍ଣ୍ଣ ସ୍କଲାରସିପ୍। ଆପଣ ଭ୍ୟୁ ଡିଟେଲ୍ସ ମାରିବେ, ଏଲିଜିବଲ୍ ଦେଖିବେ। ଯଦି ଏଲିଜିବଲ୍ ହେଉଥାନ୍ତି, ତାହେଲେ ଆପଣ ଆପ୍ଲାଏ କରିବେ, ଅଦରୱାଇଜ୍ ଛାଡ଼ିଦେବେ। ଏବଂ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯେତେବେଳେ ବି ସ୍କଲାରସିପ୍ ବାହାରିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ବଟ୍ ମୁଁ ତୁମକୁ ୟୁଟ୍ୟୁବରେ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଆପଣ କେମିତି ଆଗେ ଜାଣିବେ, ତ ସେଇ ବାଟଟା ମୁଁ ଆପଣଙ୍କୁ ଏଠି ଦେଖାଉଛି। ଏବଂ ଏବେ ଆମେ ଆସିବା ମେନ୍ ପଏଣ୍ଟ ଉପରକୁ। ମେନ୍ ପଏଣ୍ଟ କ'ଣ ନା ଆମେ କେମିତି ଜାଣିବା ଆମ ଏଲିଜିବଲ୍ ଅନୁସାରେ ମୁଁ +2 ପଢ଼ୁଛି, ମୁଁ କେଉଁ କେଉଁ ସ୍କଲାରସିପ୍ ପାଇଁ ପକାଇ ପାରିବି, ମୁଁ +3 ପଢ଼ୁଛି, ମୁଁ କେଉଁ କେଉଁ ସ୍କଲାରସିପ୍ ପାଇଁ ପକାଇ ପାରିବି, ବା ମୁଁ ITI ବା ମୁଁ ଡିପ୍ଲୋମା, ଯେକୌଣସି କ୍ଷେତ୍ରରେ ଆପଣ ପଢ଼ିଥାନ୍ତୁ ବା PhD କରୁଥାନ୍ତୁ। ତ ତାହା ଜାଣିବାକୁ ହେଲେ ତ ଆମକୁ ଏଇଠି ଦେଖନ୍ତୁ ଲେଖା ହେଇଛି ଚେକ୍ ସ୍କଲାରସିପ୍ ଏଲିଜିବିଲିଟି। ତ ଏହା ଉପରେ ଆପଣ କ୍ଲିକ୍ କରିଦେବେ। ତ ଏହା ଉପରେ କ୍ଲିକ୍ କଲା ପରେ ଏହିପରି କିଛି ଆମକୁ ଇଣ୍ଟରଫେସ୍ ଆସିବ। ଉପରକୁ କରିନେବେ। ଏଇଠି ଦେଖନ୍ତୁ ଲେଖା ହେଇଛି ଚେକ୍ your eligibility ଏବଂ ଏଇଠି ଆପଣ ଗୋଟେ ଗୋଟେ ଫିଲ୍ଅପ୍ କରିବେ। ଏଇଠି ଦେଖନ୍ତୁ, choose your gender, male, female, others। ତ ଆପଣଙ୍କ ଜେଣ୍ଡର ଯାହା ଥିବ, ଆପଣ ଜେଣ୍ଡର ସିଲେକ୍ଟ କରିବେ। ମନେକର ଫିମେଲ୍, ତ ଫିମେଲ୍ ଉପରେ ସିଲେକ୍ଟ କରିବେ। ମନେକର ଆପଣଙ୍କର ଜେଣ୍ଡର ମେଲ୍, ତ ମେଲ୍ ଉପରେ ସିଲେକ୍ଟ କରିଦେବେ।
ତ ଏଠି ମୁଁ ମେଲ୍ ସିଲେକ୍ଟ କରିଦେଉଛି। ଯେଉଁମାନେ ଫିମେଲ୍, ଫିମେଲ୍ ସିଲେକ୍ଟ କରିବେ ବା ଅଦର ହେଇଥିଲେ ଅଦରରେ ସିଲେକ୍ଟ କରିବେ। ତାପରେ ଆସିଲା ଆମର କ'ଣ? Select category. ତ ଏଠି ସିଲେକ୍ଟ କାଟାଗୋରୀ କ'ଣ ନା ଆପଣ କାଷ୍ଟ ସିଲେକ୍ଟ କରିବେ। ଯଦି ଜେନେରାଲ ହେଇଥିବେ, ଜେନେରାଲ ସିଲେକ୍ଟ କରିବେ। ଏସ୍ ସି ହେଇଥିଲେ ଏସ୍ ସି ସିଲେକ୍ଟ କରିବେ। ଏସ୍ ଟି ହେଇଥିଲେ ଏସ୍ ଟିରେ ସିଲେକ୍ଟ କରିବେ। OBC ହେଇଥିଲେ ବା SEBC ହେଇଥିଲେ ସେଥିରେ ସିଲେକ୍ଟ କରିବେ ବା ABC ରହିଥିଲେ ତ ସେଥିରେ ସିଲେକ୍ଟ କରିବେ। ମନେକର ମୁଁ OBC SEBCରେ ସିଲେକ୍ଟ କରିଦେଲି। ଆଉ ତ ଆପଣଙ୍କର ଯେଉଁ କାଷ୍ଟ, ସେ କାଷ୍ଟରେ ସିଲେକ୍ଟ କରିବେ। ମୁଁ ଏମିତି ରାଣ୍ଡମଲି ଚୁଜ୍ କରିଛି। ତାପରେ ଏଠି ଆସିଲା କ'ଣ? Special category. ତ ସ୍ପେଶିଆଲ୍ କାଟାଗୋରୀ କ'ଣ ନା ଏଇଠି ଦେଖନ୍ତୁ, ଆପଣ ଯଦି ବାପା ମାଆଙ୍କ ନଥିବେ, ଆପଣ ବା ଅନାଥ ପିଲା ବା ଅର୍ଫାନ୍ ଏବଂ ବା ଟ୍ରାନ୍ସଜେଣ୍ଡର ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା ଯେଉଁମାନେ ଭିକ୍ଷାବୃତ୍ତି କରି ଚଳୁଥିବେ, ତ ସେମାନଙ୍କର ଏମିତି ଅଛି ସ୍ପେଶିଆଲ୍ କାଟାଗୋରୀ। ତ ସେମାନେ ଯଦି ସେଇ ଟାଇପ୍ର ହେଇଥିବେ, ତ ତାଙ୍କ ଭିତରୁ ଯେଉଁଟା ସେମାନେ ହେଇଥିବେ, ସେମାନେ ଚୁଜ୍ କରିବେ। ବଟ୍ ମୁଁ ଏଟା ବ୍ଲାଙ୍କ ଛାଡ଼ି ଦେଉଛି। ତ ଯେଉଁମାନେ ସ୍ପେଶିଆଲ୍ କାଟାଗୋରୀ ହେଇଥିବ, ସେମାନେ ଏଟାକୁ ସ୍ପେଶିଆଲ୍ କାଟାଗୋରୀ ଏଟାକୁ ଆପଣ ଚୁଜ୍ କରିବେ। ଏବଂ ତାପରେ ଆସିଲା ଆମର ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଇଠି ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ମାନେ କରେଣ୍ଟଲି କ'ଣ ପଢ଼ୁଛ? ITI କରିଥିଲେ ITI ଦେବ, ଡିପ୍ଲୋମା କରିଥିଲେ ଡିପ୍ଲୋମା ଦେବ ଏବଂ ଗ୍ରାଜୁଏସନ୍ କରିଥିଲେ ଗ୍ରାଜୁଏସନ୍ ଦେବ। ମୁଁ ମନେକର ଏମିତି ଚୁଜ୍ କରିଦେଲି ଗ୍ରାଜୁଏସନ୍ ବା PG ମନେକର ମୁଁ ଚୁଜ୍ କରିଦେଲି। ତ ମୁଁ ଏଠି PGରେ ସିଲେକ୍ଟ କରିଦେଲି। ତାପରେ ଦେଲା କ'ଣ ନା ଆପଣଙ୍କର କୋର୍ସ, ମାନେ କେଉଁ ଇୟର୍ର ଚାଲିଛି। ତ ଆପଣ କ'ଣ କରିବେ? ତ ମୁଁ ଧର ରାଣ୍ଡମଲି ପୋଷ୍ଟ ଗ୍ରାଜୁଏସନ୍ କରିଦେଲି। ତାପରେ course you are pursuing to study, ମାନେ ଏବେ କେଉଁ କୋର୍ସ କରୁଛ? ମାନେ PG ଧର କରୁଛ, PGର ପୁଣି ଅଛି କ'ଣ? MScର ଟେକ୍ ଅଛି, MPhil ଅଛି, ଖାଲି MSc ଅଛି। ଏଥର ମୁଁ କଲି ସେକେଣ୍ଡାରୀ ଚୁଜ୍ କଲି। ସେକେଣ୍ଡାରୀ ଚୁଜ୍ କଲେ ତ ଆପଣ କ'ଣ ମାନେ ପଢ଼ୁଛନ୍ତି, କ୍ଲାସ୍ IX ବା ଏକ୍ସରେ, ତ ଆପଣ ଏଇ ଚୁଜ୍ କରିବେ। ତ ସେମିତି ଆମର PG choose କଲା ପରେ, PG ମାନେ କ'ଣ? Post graduate. Post ଗ୍ରାଜୁଏଟ୍ର MSc ଅଛି, MSc take ଅଛି, ତ MPhil ଅଛି। ତ ଯେଉଁ କୋର୍ସ ତୁମେ PGର କରୁଥିବ, ସେଇଟାକୁ ଚୁଜ୍ କରିବ। ମନେକର ମୁଁ PG ଚୁଜ୍ କରିଥିଲି, PG, ତ ଏଠି ମୁଁ ଚୁଜ୍ କରିଦେଲି MSc। ତ ଆପଣଙ୍କର ଧର +2 କରିଥିବେ, ଯାହା କରିଥିବେ, ଆପଣ କରେଣ୍ଟ ଇୟର୍ରେ ଯେଉଁ ଷ୍ଟଡ଼ି କରିଥିବେ, ତ ତାକୁ ଆପଣ ଚୁଜ୍ କରିବେ। ତାପରେ ଆସିଲା ଆମର ଇନଷ୍ଟିଟ୍ୟୁସନ୍ ଟାଇପ୍। ଇନଷ୍ଟିଟ୍ୟୁସନ୍ ଟାଇପ୍ କ'ଣ ନା ଆପଣଙ୍କର ଇନଷ୍ଟିଚ୍ୟୁଟ୍ କେମିତି, ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ବା ବ୍ଲକ୍ ତରଫରୁ ଆପଣଙ୍କ କଲେଜଟି ବା ଆପଣଙ୍କର ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍। ତ ଆପଣଙ୍କର ଯାହା ହେଇଥିବ, ଆପଣ ସେଠି କ୍ଲିକ୍ କରିବେ। ମନେକର ମୁଁ ଏଠି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ବା ଗଭର୍ଣ୍ଣମେଣ୍ଟ କଲେଜ କ୍ଲିକ୍ କରିଦେଲି। ତାପରେ ଏଠି ଆସିଲା କ'ଣ? ଷ୍ଟଡ଼ିଂ ଇନ୍ ଓଡ଼ିଶା। ତ ଏଠି ୟେସ୍ରେ ରହିବ। ତାପରେ ଆସିଲା କାଳିଆ ବେନିଫିସିଆରୀ, ମାନେ ଆପଣଙ୍କର ବାପା ମା ଯଦି କାଳିଆ ଯୋଜନା ପାଉଥିବେ। ଯଦି ପାଉଥିବେ ତ ୟେସ୍ରେ ସିଲେକ୍ଟ ହେଇକି ଅଛି ତ ଥିବ ଏବଂ ଯଦି ନ ପାଉଥିବେ, ଏଠି ନୋରେ କ୍ଲିକ୍ କରିବେ। ତାପରେ ମୁଁ ଆସିଲା କ'ଣ? ଆପଣଙ୍କର ଲେବର କାର୍ଡ଼ ଅଛି ନା ନାହିଁ? Does parents hold labour card? ତ ଏଇଠି ଆପଣଙ୍କର ଯଦି ଲେବର କାର୍ଡ଼ ଥିବ, ତାହେଲେ ୟେସ୍ରେ ସିଲେକ୍ଟ ହେଇକି ଥିବ, ୟେସ୍ରେ ରହିବ। ଯଦି ନଥିବ, ଏଠି ନୋ କରିବେ। ତାପରେ ଆସିଲା ତୁମର ଫ୍ୟାମିଲି ଇନକମ୍। ତ ଫ୍ୟାମିଲି ଇନକମ୍ରେ ସିଲେକ୍ଟ କରିବେ ଆପଣଙ୍କର ଇନକମ୍ କେତେ। ମନେକର ଆପଣଙ୍କର ଇନକମ୍ ହେଲା 1 ଲାଖ ବା 1 ଲାଖ ଭିତରେ, ତ ଆପଣଙ୍କ ଇନକମ୍ ବାର୍ଷିକ ଯେତିକି ଥିବ ତାକୁ ଚୁଜ୍ କରିବେ। ମୁଁ 1 ଲାଖ ରାଣ୍ଡମଲି ଚୁଜ୍ କରିଦେଲି। ତାପରେ ଆସିଲା ଆପଣଙ୍କର total marks in last exam, ମାନେ ପୂର୍ବ ଏକ୍ଜାମ୍ ଦେଇ ପାସ୍ ହେଇକି ତାପରେ ଆପଣ ପଢ଼ିବେ ନା ନାହିଁ। ତ ପୂର୍ବ ଲାଷ୍ଟ ଏକ୍ଜାମ୍ ମାନେ ପୂର୍ବ ଏକ୍ଜାମ୍ରେ ଯେତିକି ମାର୍କ ରଖିଥିଲେ, ତାର ପରସେଣ୍ଟେଜ୍ ଏଠି ଦେବେ। ମନେକର ପରସେଣ୍ଟ ଦେଇଦେଲି 60%, ତ ଏଠି 60 ଲେଖିଦେଲି। ତ ଏଠି ପରସେଣ୍ଟେଜ୍ ଜାଗାରେ ଲେଖିବେ। ତ ପରସେଣ୍ଟେଜ୍ ଜାଗାରେ ଲେଖି ସାରିଲା ପରେ ଆପଣ ଏଠି ମାରିଦେବେ କ'ଣ ନା ଚେକ୍ ଏଲିଜିବିଲିଟି। ଏଠି ଦେଖନ୍ତୁ, ଚେକ୍ ଏଲିଜିବିଲିଟି ଲେଖା ହେଇଛି, ତାକୁ କ୍ଲିକ୍ କରିଦେବେ। ମୁଁ ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଚେକ୍ ଏଲିଜିବିଲିଟି କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯେତିକ ବି ସ୍କଲାରସିପ୍ ଟୋଟାଲି ଏଇଠି ଆପଣଙ୍କର ପଳେଇ ଆସିବ। ତ ଏଇ ସ୍କଲାରସିପ୍ ଆପଣ ମାନେ ଏଇ ଷ୍ଟଡ଼ି କରିଥିଲେ ଆପଣ, ତ ଆପଣଙ୍କର ଯେତିକି ପାଇଁ ଏଲିଜିବଲ୍ ହେଉଥିବେ ସ୍କଲାରସିପ୍ ପାଇଁ, ତ ଆପଣଙ୍କର ଏହା ଶୋ କରିଦେବ। ଏବଂ ଆପଣ ଯେମିତି କହିଥିଲି, ଭ୍ୟୁ ଡିଟେଲ୍ସ ମାରିକି ବା କରେଣ୍ଟ ଯେତେବେଳେ ଆପ୍ଲାଏ ହେଉଥିବ, ସେତେବେଳେ ସେଠି ଶୋ କରି ଆପଣ ଭ୍ୟୁ ଡିଟେଲ୍ସ ମାରିକି ଦେଖିପାରିବେ କି କରେଣ୍ଟରେ କେଉଁ କେଉଁ ସ୍କଲାରସିପ୍ ପଡ଼ୁଛି ଏବଂ ଯୋଗ୍ୟତା ହେଉଥିଲେ ପକାଇବେ, ନହେଲେ ପକାଇବେ ନାହିଁ। ବଟ୍ ଆପଣଙ୍କ ପାଇଁ ମୁଁ କହିଦେଉଛି, ଆଗରୁ କେମିତି ଜାଣିକି ରଖିଥିବ କି ଆପଣ କି ଆମ ପାଇଁ କେଉଁ କେଉଁ ସ୍କଲାରସିପ୍ ଅଛି, ଆମେ କେମିତି ଜାଣିବା। ତ ଷ୍ଟୁଡେଣ୍ଟ, ଏହା ଥିଲା ଆମର ସ୍କଲାରସିପ୍ ରିଲେଟେଡ଼୍। ତ ଯଦି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ହେଇଛି, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯେଉଁମାନେ ଜାଣିନାହାନ୍ତି ସେୟାର କରିଦିଅନ୍ତୁ। ଏବଂ କହି ରଖୁଛି, ଯେଉଁମାନେ ସ୍ପୋକେନ୍ ଇଂଲିଶ ବା ଇଂଲିଶ କହିବାକୁ ଚାହୁଁଛ, ତ ଏ ଆମର ଏଥିରେ 4 ମାସିଆ କୋର୍ସ ଚାଲିଛି, ତ ଆପଣ ଫ୍ରିରେ କରିପାରିବ। ଏବଂ ଯେତିକି ଗଭର୍ଣ୍ଣମେଣ୍ଟ ସ୍କିମ୍ ବା ଏଜୁକେସନାଲ୍ ରିଲେଟେଡ଼୍ ୟୁନିକ୍ ଜିନିଷ ଏ ଚ୍ୟାନେଲରେ ଆପଣ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।